ଶାରଦୀୟ ଦୁର୍ଗା ପୂଜାରେ ଜୟପୁରରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଲାଠି ଯାତ୍ରା। କୋରାପୁଟରେ ଆଦିବାସୀଙ୍କ ଏହି ନିଆରା ପରମ୍ପରା ଲାଠି ପୂଜା ଶୋଭାଯାତ୍ରା କାହିଁ କେତେ କାଳରୁ ରାଜା ରାଜୁଡ଼ା ଅମଳରୁ ହୋଇଆସୁଛି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ।
ବାଜୁଛି ଯୋଡ଼ି ନାଗରା, ବାଜୁଛି ତୁରୀ, ପୂଜାର୍ଚ୍ଚନାରେ ବ୍ୟସ୍ତ ପୂଜକ। ଏପଟେ ଲାଠି ବାଉଁଶରେ ନାଲି କପଡ଼ା କଉଡ଼ି ବାନ୍ଧି ଶୋଭାଯାତ୍ରାରେ ସହରକୁ ଆସୁଛନ୍ତି ଶହ ଶହ ଲୋକ। ଶାରଦୀୟ ଦୁର୍ଗା ପୂଜାରେ ଯେତେବେଳେ ସବୁଠି ମା ଦୁର୍ଗାଙ୍କ ମୂର୍ତ୍ତିକୁ ପୂଜା କରିବାର ପରମ୍ପରା ରହିଛି, ସେଠି ଜୟପୁରରେ ଏଭଳି ଲାଠି ପୂଜାର ପରମ୍ପରା ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ସମୟ ସିନା ବଦଳିଛି, ହେଲେ ବଦଳିନି ପରମ୍ପରା। ଦଶହରା ଅବସରରେ କୋରାପୁଟରେ ଆଦିବାସୀମାନେ ପାଳନ କରୁଥିବା ଏହି ନିଆରା ପରମ୍ପରା କାହିଁ କେତେ କାଳରୁ ରଜା ରାଜୁଡ଼ା ଅମଳରୁ ଚାଲିଆସୁଛି। ଦୁର୍ଗା ପୂଜାରେ ଜୟପୁରରେ ପାଳିତ ହେଉଥିବା ଏହି ଲାଠିଯାତ୍ରାର ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳିନଥାଏ।
ମାଙ୍କୁ ଡାକିଲେ ତାଙ୍କେ ଆମର ଗୋସାଇ ବାପା, ଜେଜେ ବାପା ଆଗରୁ ତାଙ୍କେ ଗୋଟେ ରଜା ଘରକୁ ଆସୁଛନ୍ତି ଆଜ୍ଞା, ଏମିତି ଦେବ ଲାଠି ଧରିକିନା। ଆମେ ବି ସେଇ ହିସାବରେ ଆମକୁ ବି ଆସିବାକୁ ପଡ଼ୁଛି ଆଜ୍ଞା।
ଶତାଧିକ ଗାଁରୁ ଲୋକମାନେ ପ୍ରତିବର୍ଷ ଏମିତି ଲାଠି ଧରି ପାହାଡ଼ ପର୍ବତ ଅତିକ୍ରମ କରି ପୂଜା ପାଇଁ ଜୟପୁରରେ ପହଞ୍ଚିଥାନ୍ତି। ଲାଠି ଧାରଣ ସମୟରେ ଏମାନେ କାହା ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଲାଠି ପୂଜା ବେଳେ ନଡ଼ିଆ କଦଳୀ ବଳି ଦିଆଯାଇଥାଏ। କୁହାଯାଏ ଦଶହରା ବେଳେ ଜୟପୁର ରାଜା ମା କନକ ଦୁର୍ଗାଙ୍କ ପୂଜା କରୁଥିଲେ, ଆଉ ପ୍ରଜାମାନେ ନିଜ ଇଷ୍ଟ ଦେବଙ୍କୁ ସାଥିରେ ନେଇ ରାଜାଙ୍କ ଦର୍ଶନ ପାଇଁ ଆସୁଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତିବର୍ଷ କୋରାପୁଟ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଲାଠି ଶୋଭାଯାତ୍ରା କରି ଜୟପୁର ଆସୁଛନ୍ତି।
ପୂର୍ବପୁରୁଷରୁ ଆଗରୁ ଯେଉଁଦିନ ହେଲା ଆମେ ତ ଜାଣିନୁ ସାର୍, ସେତେ ଦିନରୁ ଜୟପୁର ଆମର ମା ପେଣ୍ଡରାଣୀ ଲାଠି ଆସୁଛନ୍ତି। ସେ ସକାଶେ ଆସିବାକୁ ଆମେ ବାଧ୍ୟ ହେଉଛୁ, ଚାଲି ଚାଲି ପଳାଇ ଆସୁଛୁ। ଆଉ
ଏଠି ଲାଠି ରୂପରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶହ ଶହ ସଂଖ୍ୟାରେ ଜୟପୁର ଆସୁଥିବା ଏହି ଲାଠିଧାରୀଙ୍କ ପାଇଁ ଖାଇବା ସହ ରହିବା ବ୍ୟବସ୍ଥା କରିବା କଥା। ହେଲେ କେବଳ ଚାଉଳ ଡାଲି ଦେଇ ପ୍ରଶାସନ ନିଜ ଦାୟିତ୍ୱ ସାରି ଦେଇଥିବା ବେଳେ ଲାଠିଧାରୀମାନେ ରହିବା ପାଇଁ ବହୁତ ହଇରାଣ ହୋଇଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
ତ ଆଜି ତ ପ୍ରାୟ କେତେ ବର୍ଷ ହେଲାଣି ଆମେ ଜାଣିନୁ ମନ୍ଦିର ପାଇଁ କ'ଣ। ଆମେ ଯେତେବେଳଠୁ ଆସୁଛୁ ମନ୍ଦିର ପାଇଁ କ'ଣ କିଛି କର ବୋଲି, ଆଜି ପର୍ଯ୍ୟନ୍ତ ମନ୍ଦିର କିଛି ହେଇପାରୁନାହିଁ ଆଜ୍ଞା।
ବଦଳିଛି ସମୟ, ହେଲେ ବଦଳିନି ଆଦିବାସୀଙ୍କ ପ୍ରଥା, ପରମ୍ପରା ଓ ବିଶ୍ୱାସ। ଆଉ ସେଇଥିପାଇଁ ତ ଅନେକ ବାଧାବିଘ୍ନ ସତ୍ତ୍ୱେ ମାଙ୍କ ପ୍ରତୀକ ରୂପେ ଏହି ବାଉଁଶର ଲାଠି ଧରି ଆସି ଜୟପୁର ଦଶହରାରେ ସାମିଲ ହୁଅନ୍ତି ଏହି ଆଦିବାସୀମାନେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।